ଇନଷ୍ଟାମାର୍ଟରୁ ଜିନିଷ ଅର୍ଡର କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ସ୍ୱିଗି ଉପରେ ହୋଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ନିମ୍ନମାନର ଏକ୍ସପାରି ଜିନିଷ ଦେବା ନେଇ ଉଠିଛି ପ୍ରଶ୍ନ। ସ୍ୱିଗି ଇନଷ୍ଟାମାର୍ଟ, ଯାହାଦ୍ୱାରା ଲୋକେ ଏବେ ଇନଷ୍ଟାଣ୍ଟ ବା କିଛି ମିନିଟରେ ଆବଶ୍ୟକୀୟ ସାମଗ୍ରୀ ଘରେ ବସି ପାଇପାରୁଛନ୍ତି, ଯେଉଁ ଆପ୍ ଏବେ ସାଧାରଣ ଜନତାଙ୍କର ପ୍ରିୟ ହୋଇପାରିଛି, କିନ୍ତୁ ଯାହାର ପ୍ରଡକ୍ଟ କ୍ୱାଲିଟିକୁ ନେଇ ଏବେ ପ୍ରଶ୍ନ ଉଠିଛି। ଇନଷ୍ଟାମାର୍ଟରୁ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ଜିନିଷ ଖରାପ ମାନର ମିଳୁଥିବା ନେଇ ଅଭିଯୋଗ ଆସିଛି, ଯେଉଁଥିରେ ଏକ୍ସପାୟାର ହୋଇଯାଇଥିବା ପଚା ସଢ଼ା, ଦୂଷିତ ଖାଦ୍ୟ, ଅନୁପଯୋଗୀ ସାମଗ୍ରୀ ଡେଲିଭରି କରାଯାଉଥିବାର ଅଭିଯୋଗ ରହିଛି, ଯାହାକୁ ନେଇ ଗ୍ରାହକମାନେ କ୍ରମାଗତ ଭାବରେ ଅଭିଯୋଗ କରିଆସିଥିଲେ। ଆଉ ଏବେ ସେହି ଅଭିଯୋଗଗୁଡ଼ିକର ଆଧାରରେ ନିଆଯାଇଛି ସ୍ୱିଗି ଇନଷ୍ଟାମାର୍ଟ ଉପରେ କାର୍ଯ୍ୟାନୁଷ୍ଠାନ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ ସ୍ୱିଗି ଇନଷ୍ଟାମାର୍ଟକୁ Food Safety and Standard Act 2006 ଉଲ୍ଲଂଘନ ଅଭିଯୋଗରେ ନଅଟି ନୋଟିସ୍ ଜାରି କରିଛି। ଗ୍ରାହକଙ୍କ ଅଭିଯୋଗ ଅନୁସାରେ ହେଲ୍ପିଫାଇ 100% ୱେ ପ୍ରୋଟିନ୍ ଏବଂ ନଏସ୍ ହୋମ୍ ଷ୍ଟାଇଲ୍ ମାଦ୍ରାସ ମିକ୍ସଚର ଭଳି ଉତ୍ପାଦଗୁଡ଼ିକ ଏକ୍ସପାରି ହେବା ପରେ ମଧ୍ୟ ଗ୍ରାହକଙ୍କୁ ପଠାଯାଇଥିଲା। ଅକ୍ଷୟକଳ୍ପ ଅର୍ଗାନିକ୍ ଏଗ୍ସ ଏବଂ କାକେରା ପରାଠା ବଦହଜମି ସୃଷ୍ଟିକାରୀ, ପଚା ଏବଂ ଦୁର୍ଗନ୍ଧଯୁକ୍ତ ଥିବା ନେଇ ଅଭିଯୋଗ ହୋଇଛି। କେତେକ ସାମଗ୍ରୀରେ ଭୁଲ କିମ୍ବା ଅମାନ୍ୟ ଏଫ୍ଏସ୍ଏସ୍ଏଆଇ ଲାଇସେନ୍ସ ନମ୍ବର ମଧ୍ୟ ବ୍ୟବହାର କରାଯାଇଛି। ଗ୍ରାହକ ଖରାପ ସାମଗ୍ରୀ ଫେରସ୍ତ କରିବା ପରେ ମଧ୍ୟ ପୁନର୍ବାର ସେହିପରି ଖରାପ ସାମଗ୍ରୀ ପଠାଉଛି ସ୍ୱିଗି ଇନଷ୍ଟାମାର୍ଟ ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ଏଫ୍ଏସ୍ଏସ୍ଆଇ କମ୍ପାନୀକୁ ସମସ୍ତ ଅଭିଯୋଗ ଉପରେ ଦସ୍ତାବିଜ ସହିତ ବିସ୍ତୃତ ସ୍ପଷ୍ଟୀକରଣ ଏବଂ ନିୟମ ପାଳନର ରିପୋର୍ଟ ମାଗିଛି। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ଏହି ରିପୋର୍ଟ ନ ମିଳେ, ତେବେ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଏଫ୍ଏସ୍ଏସ୍ଆଇ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।